Hello everyone, welcome to my channel. ତ କମ୍ପ୍ୟୁଟରର ସବୁ ସିଫ୍ଟରେ ଦେଖୁଥିବେ ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ ଆସୁଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଯେ ମାନେ କୋଶ୍ଚିନ୍ ଆଣିବା ପାଇଁ। ଯେହେତୁ ଏଇସବୁ ଜିନିଷ ଗୁଡ଼ାକ ଲେଖିବା ପାଇଁ ବହୁତ ଟାଇମ୍ ଟେକିଂ ହେଲା, ତ ଟିକେ ଟାଇମ୍ ଲାଗିଗଲା ହେଲା। ତ ଏବେ ମୁଁ ଆଜି ନେଇ ଆସିଛି MS ଏକ୍ସେଲରୁ ହେଲା। ଆଉ ଏବେ ଦେଖିଲା ପରେ MS ଏକ୍ସେଲଟା ମୁଁ ଗୋଟେ ଜିନିଷ ଖାଲି କହିବି, ଯେଉଁମାନଙ୍କ ପାଖରେ ଲ୍ୟାପଟପ୍ ଅଛି, ଏଇ କୋଶ୍ଚିନ୍ କଲାବେଳେ ଆପଣ ଲ୍ୟାପଟପ୍ କାଢ଼ିକି ମୁଁ ଯାହା ଯାହା କହିବି କୋଶ୍ଚିନ୍ ଆଉ ଆନ୍ସର୍, ସେଗୁଡ଼ା କରିକି ଦେଖିଦିଅନ୍ତୁ। ଥରେ ଦେଖିଦେବେ, ସବୁବେଳେ ପାଇଁ ମନେ ରହିଯିବ। ଆଉ ଯେଉଁମାନଙ୍କର ଜାଣି ଦେଇଛନ୍ତି ଅଲରେଡ଼ି କେଉଁ ଟ୍ୟାବ୍ କେଉଁଠି ଅଛି, ଇମାଜିନେସନ୍ କରିପାରିବେ ମୁଁ କହିଲା ବେଳେ କୋଶ୍ଚିନ୍ ଗୁଡ଼ାକ, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ ହେଲା। ଆଉ ଯେଉଁମାନଙ୍କର ନାହିଁ ଲ୍ୟାପଟପ୍, କ'ଣ କରିପାରିବେ? ହଁ, ଗୋଟେ ଗୋଟେ କାମ କରିପାରିବେ, ଯାଇକି ମାନେ ଯେମିତିକି ଗୁଗୁଲରେ ସର୍ଚ୍ଚ କରିକି ଦେଖିଦେବେ। ଗୁଗୁଲରେ ଗୋଟେ ଗୋଟେ କୋଶ୍ଚିନ୍ କି କ'ଣ ମାରିଦେବେ, ଆସିଯିବ ଆରାମସେ ହେଲା। ସେ ଇମେଜ୍ ଅନୁସାରେ ଦେଖେଇଦେବ, ଯେମିତିକି କେଉଁ ଟ୍ୟାବ୍ଟା କେଉଁଠି ଅଛି କ'ଣ, ତ ସେଇଠି ଇମେଜ୍ ଆସିଯାଏ ଯେଉଁ ବି କୋଶ୍ଚିନ୍ ଆମେ ମାରିଲା ପରେ ହେଲା। ତ ସେମିତି ବି କରିପାରିବେ ହେଲା। I Hope କି ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଯଦି ଲ୍ୟାପଟପ୍ ଅଛି, ନିହାତି ବାହାର କରିକି ଦେଖନ୍ତୁ କେମିତି କ'ଣ ହେଇପାରିବ ହେଲା। ଆଜି MS ଏକ୍ସେଲର କିଛି କୋଶ୍ଚିନ୍, କିଛି କୋଶ୍ଚିନ୍ ମାନେ କ'ଣ, ପୁରା 30ଟା କୋଶ୍ଚିନ୍ ପୁରା ବହୁତ ହି ଭଲସେ ବୁଝେଇଲା ଭଳିଆ କହିବି, ଯେଉଁଠି ବୁଝେଇବାକୁ ଥିବ। ଆଉ ଲାଷ୍ଟରେ ସର୍ଟକଟ୍ କି ବି ଡିସ୍କସ୍ କରିବା, ଲେଖିକି ରଖିଛି ମୁଁ, ଡିସ୍କସ୍ କରିଦେବା ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। When a range is selected, how can you activate the previous cell? ମାନେ ସେ କ'ଣ କହୁଛି, ଗୋଟେ ରେଞ୍ଜ ଅଲରେଡ଼ି ସିଲେକ୍ଟ ହେଇଯାଇଛି, ତମେ କେମିତି ଆକ୍ଟିଭେଟ୍ କରିବ ତାର ପ୍ରିଭିୟସ୍ ସେଲ୍ଟାକୁ, କେମିତି ଆମେ ଆକ୍ଟିଭେଟ୍ କରିବା ହେଲା। ଏକ ତ ଆମେ କ'ଣ କରିବା, କଣ୍ଟ୍ରୋଲ ଜି ମାରିଦେବା, ମାନେ ଗୋ ଟୁ କରିକି ଗୋ ଟୁ ଫଙ୍କସନ୍ କରିବା। ଅଦରୱାଇଜ୍ କେମିତି କରିବା? ସିଫ୍ଟ ପ୍ଲସ୍ ଏଣ୍ଟର ମାରିବା। ଓକେ, ତାହେଲେ ମାନେ ଏଇ କୋଶ୍ଚିନ୍ ଯଦି ଆସିଲା, ତାର ଅପସନ୍କୁ ଧରି କରିବେ। ମୁଁ ମାନୁଛି ଯାହା ବି ଅପସନ୍ ସେଇଠି କ'ଣ ଅପସନ୍ ଦେଇଥିବ ତ ଜାଣିନେ, ବାକି ଏଇ ଦୁଇଟା ପ୍ରୋସେସ୍ ଆମେ କରିପାରିବା। ଓକେ, ତ ଯଦି ଦେଖିବାକୁ ଚାହୁଁଛନ୍ତି କରିକି, ଯଦି ଲ୍ୟାପଟପ୍ ଅଛି କରିକି ଦେଖିନେବେ। ଦେନ୍ how can you remove borders applied in a cell? ଗୋଟେ ସେଲ୍ରେ ଯଦି ବୋର୍ଡର୍ସ ଅଛି, ତାକୁ କେମିତି ଆମେ ରିମୁଭ୍ କରିବା? କ'ଣ କରିବା? ଚୁଜ୍ ନନ୍, ହଁ, ଯେଉଁ ଅପସନ୍ ଗୁଡ଼ାକ ଆସିବ, none on the border tab or format cell, or କ'ଣ କରିବା, ବର୍ଡ଼ର ଟୁଲ୍ ଲିଷ୍ଟ ଓପେନ୍ କରିବା, ସେଇଠି ଗୋଟେ ଅପସନ୍ ଥିବ ନନ୍ ବୋଲି, ସେଇଠି ଚୁଜ୍ କରିବା ହେଲା। ମାନେ ସେଇଟା ଫାଷ୍ଟରେ ହିଁ ଆସିବ, ଫାଷ୍ଟ ଟୁଲ୍ଟା ଆସିବ ହେଲା। ଦେଖିଥିବେ ଯେତେବେଳେ ଆମେ ଓପେନ୍ କରନ୍ତି, ଏମିତି ହେଇକି ଅପସନ୍ ଗୁଡ଼ାକ ଆସେ କି ନାହିଁ? ବହୁତ ସାରା କୋଶ୍ଚିନ୍ ଅଛି, ମୁଁ ସେମିତି କରିଛି ବି, ଦେଖିବେ ଏମିତି ଗୁଡ଼ା ଆସେ ହେଲା। ଏଇଠି ନନ୍ ଲେଖା ହେଇଥିବ, ତ ଏଇଠି କରିଦେଲେ ନନ୍ ହେଇଗଲେ ଆଉ ଦେଖେଇବନି, ସେଇ ଟାଇପ୍ର ହେଲା। Then tab scroll. Tab scroll buttons are placed on Excel screen. ଯେଉଁ ଏକ୍ସେଲ୍ ଆମେ ଦେଖୁଛନ୍ତି ସ୍କ୍ରିନ୍ଟା ଏକ୍ସେଲ୍ର, ସେଇଠି ଟ୍ୟାବ୍ ସ୍କ୍ରଲ୍ର କେଉଁ ମାନେ ପ୍ଲେସ୍ଟା କେଉଁଠି ଥାଏ, ସେ ଯେଉଁ ବଟମ୍ ଗୁଡ଼ାକ କେଉଁଠି ଥାଏ? Towards the bottom left corner, ଦେଖିଥିବେ, ହଁ କି ନା? ଏଇଠି ଦେଖନ୍ତୁ, ସିଟ୍ ଲେଖା ହେଇଥିବ, ସିଟ୍ ଏମିତି, ସିଟ୍ 1, ସିଟ୍ 2 ଏମିତି କରି ଲେଖା ହେଇଥିବ। ଏଇଠି ପୁଣି ୟା ପାଖରେ ଏମିତି ଥିବ, ଏମିତି ପ୍ଲେ ବଟନ୍ ଦେଇକି ଏଇ ଟାଇପ୍ର ଥିବ ହେଲା। ଏଇ ଟାଇପ୍ର ଦେଖିବେ ହେଲା। ଏମିତି ଏଗୁଡ଼ା ଥାଏ। ତ ଏଇଗୁଡ଼ା ବଟମ୍ ଯେଉଁ କ'ଣ ଟ୍ୟାବ୍ ସ୍କ୍ରଲ୍ କରିବା ପାଇଁ ବଟମ୍ ଗୁଡ଼ାକ ଆମର କେଉଁଠି ରହିଲା? Towards the bottom left corner. ଠିକ୍ ଅଛି। ଯେଉଁମାନେ ଇମାଜିନେସନ୍ କରିପାରୁନାହାନ୍ତି, ମୁଁ ନିହାତି କହିବି ଯେ ଲ୍ୟାପଟପ୍ ଅର୍ ନହେଲେ ଫୋନ୍ରେ ମାରିକି ଦେଖିଦିଅନ୍ତୁ। ଏମିତି ଖାଲି ସର୍ଚ୍ଚ କରିଦେବେ ଟ୍ୟାବ୍ ସ୍କ୍ରଲ୍ ବଟମ୍ କେଉଁଠି ଦେବ, ତ ସେଇଠି ବହୁତ ସାରା ଇମେଜ୍ ଆସିଯିବ। ତ ସେଇଠୁ ଦେଖିଦେଲା ପରେ ବି ଆପଣ କ୍ଲିୟର୍ ହେଇଯିବେ ହେଲା। ଦେନ୍ ନେକ୍ସଟ ଅଛି correct method to editing the cell content. ଗୋଟେ ସେଲ୍ରେ ଗୋଟେ କଣ୍ଟେଣ୍ଟ ଅଛି, ତାକୁ ଏଡ଼ିଟ୍ କରିବା ପାଇଁ କ'ଣ କରେକ୍ଟ ମେଥଡ଼? ଏଠି ଅପସନ୍ ଗୁଡ଼ାକ ଦେଇଥିଲା। କ'ଣ କ'ଣ କରିପାରିବା ଆମେ? ଡବଲ୍ କ୍ଲିକ୍ କରିପାରିବା ସେଇ ସେଲ୍କୁ, ହଁ ନା? ଏଇଟା ତ ଇଜି ମେଥଡ଼ ସବୁଠୁ। ସେଇ ସେଲ୍ଟାକୁ ଆମେ ଡବଲ୍ କ୍ଲିକ୍ କରିଦେଲେ ସେ ଏଡ଼ିଟ୍ ପାଇଁ ଦେଖାଇଦେବ। Or click the formula bar ହେଲା, or press F2 key, ହଁ କି ନା? F2ଟା ଆମେ କ'ଣ ପାଇଁ ୟୁଜ୍ କରନ୍ତି? ଏଡ଼ିଟ୍ ପାଇଁ ତ ୟୁଜ୍ କରନ୍ତି। ତ ତିନିଟା ଯାକ ଆମେ ୟୁଜ୍ କରିପାରିବା, କେଉଁ ବି ମେଥଡ଼ ୟୁଜ୍ କରିପାରିବା ୟା ଭିତରୁ ହେଲା। ଯଦି ଅପସନ୍ ପଡ଼ିଲା କ'ଣ, ଅଲ୍ ମାରିବା, ସବୁଗୁଡ଼ାକ ୟୁଜ୍ କରିବା। Then how can you update the values of formula cells of auto calculate mode of Excel is disabled? ମାନେ ସେ କ'ଣ କହୁଛି, ମାନେ ଆପଣ କେମିତି ଅପଡ଼େଟ୍ କରିପାରିବେ ଯେଉଁ ଫର୍ମୁଲା ବାରେ, ଯେଉଁ ଫର୍ମୁଲା ସେଲ୍ରେ ଥିବ ଯାହା ବି, ସେଇଟାକୁ ଆପଣ କେମିତି ଅପଡ଼େଟ୍ କରିପାରିବେ ଯଦି ଅଟୋ କାଲକୁଲେଟ୍ ମୋଡ଼୍ ଯେଉଁ ଥାଏ ସେଇଟା ଯଦି ଡିସେବଲ୍ ହେଇଯାଇଥିବ? କେମିତି କରିପାରିବା? ପ୍ରେସିଂ F9, ହଁ କି ନାହିଁ? ଯଦି ଆମେ ପ୍ରେସ୍ କରିବା, F9 କରିବା, ତ ସେଠି ଆମକୁ ଏଲାଉ ବୋଲି ଦେଖେଇବ, ସେଠି ଆସିଯିବ ଏଲାଉ ଟୁ ଅପଡ଼େଟ୍ ଦେଖେଇବ formula bar in worksheet or entire worksheet. ମାନେ ସେ ଦେଖେଇବ ଫର୍ମୁଲାଟା ତୁମେ ଅପଡ଼େଟ୍ କରିବାକୁ ଚାହୁଁଛ ଏଇଠି, ମାନେ ସେ ଯେଉଁ ଫର୍ମୁଲା ବାର୍ରେ ନା ପୁରା ଏଣ୍ଟାୟାର ଯେଉଁ ୱାର୍କସିଟ୍ ଅଛି କି ୱାର୍କବୁକ୍ ଅଛି, ଗୋଟେ ୱାର୍କସିଟ୍ରେ କରିବାକୁ ଚାହୁଁଛ ନା ପୁରା ୱାର୍କବୁକ୍ ପାଇଁ ଏଇଟା କରିବାକୁ ଚାହୁଁଛ, ସେମିତି ଅପସନ୍ ଗୁଡ଼ା ଦେଖେଇଦେବ। ବୁଝା ପଡ଼ୁଛି ହେଲା। ଦେନ୍ ନେକ୍ସଟ।
ଦେଖନ୍ତୁ, ଦେଇଛି ଇଫ୍ ଏମିତି ଯେଉଁ ହାର୍ଟଟା ଗୁଡ଼ାକ ଦେଖାଏ, ଏମିତି ଦେଖାଏ, ଆପିୟର୍ସ ଇନ୍ ଏ ସେଲ୍, ଯଦି ଗୋଟେ ସେଲ୍ରେ ଏମିତି ଦେଖାଏ, what does it mean? ମାନେ ଏହାର ମିନିଂ କ'ଣ? କଲମ୍ ୱିଡ୍ଥ is small, ହଁ କି ନାହିଁ? ଯେଉଁ କଲମ୍ର ୱିଡ୍ଥ ଅଛି ସେଟା ସ୍ମଲ୍ ହେଇଯାଇଛି, ତ ଏମିତି ସିମ୍ବଲ୍ ଦେଖାଏ, ହେଲା। ଏଗୁଡ଼ାକ ସବୁ ଆପିୟର ହେବ। ଓକେ, ଦେନ୍ ଏମିତି ଦେଖ, ହାର୍ଟଚାକ୍ ଥିବ, ଏଇଠି ନେମ୍ ଲେଖା ହେଇଥିବ, ଏମିତି ଲେଖା ହେଇଥିବ। ତ କ'ଣ ଏରର୍ ଆପିୟର୍ସ when, ମାନେ ଏମିତି ଏରର୍ ଦେଇକି ଏରର୍ ଦେଖେଇବ ଯେତେବେଳେ କି wrong formula name is type, ମାନେ ଯେଉଁ ଫର୍ମୁଲା ବାରେ ଆମେ ଯଦି କିଛି ରଙ୍ଗ ଫର୍ମୁଲା ଲେଖିଦେଇଛନ୍ତି, ତ ଏଇ ଟାଇପ୍ର ଦେଖେଇବ। ଟୁ କମ୍ବାଇନ୍ ମଲ୍ଟିପୁଲ୍ ସେଲ୍, ଏଇଟା ତ ବହୁତ ଇଜି। କ'ଣ ମଲ୍ଟିପୁଲ୍ ସେଲ୍କୁ ଆମେ କମ୍ବାଇନ୍ କରିବା ପାଇଁ କ'ଣ ମର୍ଜ ଆଣ୍ଡ ସେଣ୍ଟର ହେଲା। Then how can you show or hide the grid lines in Excel worksheet? ହେଲା, ଏକ୍ସେଲ୍ ୱାର୍କସିଟ୍ରେ ଯେଉଁ ଶୋ କରିପାରିବ ଗ୍ରିଡ୍ ଲାଇନ୍ ଗୁଡ଼ାକ, ନହେଲେ ତ ତୁମେ ହାଇଡ଼୍ କରିପାରିବ, ସେଟା କେମିତି କରିବା? କେମିତି କରିବା? Click grid line tool, grid tool ଗୋଟେ ଥିବ ସେଇଠି, ହେଲା। ତ ସେଇଠି କ୍ଲିକ୍ କରିବା, କ୍ଲିକ୍ କରିବା grid line tool on tool bar. ଆଉ ଅର୍ କେମିତି କରିବା? ଅର୍ କେମିତି କରିପାରିବା? ଗୋ ଟୁ ଟୁଲ୍, ଟୁଲ୍କୁ ଯିବା, ସେଇଠି ଅପସନ୍ ଥିବ, ହେଲା। ଅପସନ୍ରେ view tab and mark or remove the check box. ଏଇଠି ଗୋଟେ ଯେଉଁ ଚେକ୍ ବକ୍ସ ଗୁଡ଼ାକ ଆସେ, ହେଲା, ଚେକ୍ ବକ୍ସ ଗୁଡ଼ାକ କେଉଁଟା ଚେକ୍ କରିବା କ'ଣ, ତୁମର ଯେଉଁ ଅପସନ୍ ଦରକାର ସେଇଠି ଚେକ୍ କରିବ, ଚେକ୍ ବକ୍ସରେ ସେଇଠି ଟିକ୍ କରିବା, ହେଲା। ତୁମେ ହାଇଡ଼୍ କରିବାକୁ ଦେଖ ଚାହୁଁଛ ନା ଶୋ କରିବା ପାଇଁ ଚାହୁଁଛ ସେଇଠି, ବୁଝିପାରିଲେ ତ? ଏଗୁଡ଼ା ଦେଖନ୍ତୁ, ୱାନ୍ ଲାଇନର୍ କୋଶ୍ଚିନ୍ ଯେହେତୁ ନାହିଁ, ଏଇଟା ମୁଁ ବାର ବାର କହୁଛି, ସେମିତି ଯଦି ବୁଝା ପଡ଼ୁନି, ଯାଇକି ଥରେ ଖାଲି ଲ୍ୟାପଟପ୍ରେ ଅଛି ଯଦି ତ ବେଷ୍ଟ ହେବ, ହେଲା। ଥରେ ଦେଖିଦେବେ ମାନେ ପୁରା ଆଖି ଆଗରେ ରହିଯିବ, ନହେଲେ ତ ଫୋନ୍ରେ ଯାଇକି ସର୍ଚ୍ଚ କରିଦିଅନ୍ତୁ। ମାନେ ଏଇ ପୁରା କୋଶ୍ଚିନ୍ ବି ଦେଖିବା ଲଗେଇବା ଦରକାର ନାହିଁ, ଜଷ୍ଟ ଖାଲି ସର୍ଚ୍ଚ କରିଦେବେ ଯେ how to hide or show grid lines କହିଲେ ସେ ଦେଖେଇଦେବ ଇମେଜଟା, ହେଲା। ଇମେଜଟା ଇମେଜ୍ ସେକ୍ସନକୁ ପଳେଇବେ, ଇମେଜରେ ସିଏ ଦେଖେଇଦେବ, ତ କ୍ଲିଅର୍ ହେଇଯିବେ। Okay, then each Excel file is a workbook that contains different sheet, ହଁ କି ନାହିଁ? ଗୋଟେ ୱାର୍କ ମାନେ ଆମେ ଯେଉଁ ଏକ୍ସେଲଟା କ'ଣଟା ଗୋଟେ ୱାର୍କବୁକ୍ଟା, ୱାର୍କବୁକ୍ କହୁଛନ୍ତି, ବହୁତ ସାରା ସେଠି କ'ଣ ୱାର୍କସିଟ୍ ଥାଏ, ହଁ କି ନାହିଁ? ତ ସିଏ କହିଲା, which of the following can not be a sheet? ତାମାନେ ଏଇ ଯେଉଁ ଦେଇଛି ଅପସନ୍ ଗୁଡ଼ାକ, ଆ ଭିତରୁ କେଉଁଟା ଗୋଟେ ସିଟ୍ ନୁହଁ? ଯେ ୱାର୍କସିଟ୍ ଭିତରୁ କ'ଣ କ'ଣ ଦେଇଛି? Worksheet, chart sheet, macro sheet, data sheet. ଆ ଭିତରୁ କେଉଁଟା ନାହିଁ? ଡାଟା ସିଟ୍ ଗୋଟେ ଆ ଭିତରେ ସିଟ୍ ନୁହଁ, ହେଲା। ଆଉ ବାକି ଗୁଡ଼ାକ ସିଟ୍। ୱାର୍କସିଟ୍ ତ ଏମିତିରେ ଜାଣିଛନ୍ତି, ଚାର୍ଟ ସିଟ୍ ଅଛି, ମ୍ୟାକ୍ରୋ ସିଟ୍ ଅଛି, ଡାଟା ସିଟ୍ ନାହିଁ, ହେଲା। Then which command will you choose to convert a column of data into row? ହେଲା, ଡାଟା ଗୁଡ଼ାକ କଲମରେ ଅଛି, ତାକୁ ରୋରେ କନଭର୍ଟ କରିବା ପାଇଁ ଆମେ କେଉଁ କମାଣ୍ଡ କରିବା? ପେଷ୍ଟ ସ୍ପେଶାଲକୁ ଯିବେ, ସେଇଠି ଟ୍ରାନ୍ସପୋଜ୍ ଅପସନ୍ ଥିବ, ସେଇଠି କରିବେ, ବୁଝିପାରିଲେ? Then you can auto fit the width of column by, ହେଲା, ମାନେ ଯେଉଁ ୱିଡ୍ଥର, ଯେଉଁ କଲମର ୱିଡ୍ଥଟାକୁ ଅଟୋ ଫିଟ୍ କେମିତି କରିପାରିବା? Double clicking on the column right, ହଁ କି ନାହିଁ? ସେ ଯେଉଁ କଲମର ରାଇଟ୍ରେ ଡବଲ୍ କ୍ଲିକ୍ ତାକୁ କରିବା, ଆଉ ବୋର୍ଡ଼ର ମାନେ ସେଠି କ'ଣ ବୋର୍ଡ଼ର ଗୋଟେ ଆସିବ, ସେଇଠୁ କରିପାରିବା ଆମେ, ବୁଝିପାରିଲେ? ଏସବୁ ଜିନିଷ ଗୁଡ଼ା ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ଯଦି କରିକି ଦେଖିବେ, ସବୁଠୁ ବେଷ୍ଟ ଅପସନ୍ ହେଲା। Then what happens when you press Control X after selecting some cell? ଗୋଟେ ସେଲ୍କୁ ସିଲେକ୍ଟ କରିଦେଲେ, ତାପରେ ଆପଣ କଣ୍ଟ୍ରୋଲ ଏକ୍ସ ମାରୁଛନ୍ତି, ସେଠି କ'ଣ ଦେଖେଇବ? ମୋତେ ଏଇଟା କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି। ଟୋଟାଲ୍ 30ଟା କୋଶ୍ଚିନ୍ ନେଇଛନ୍ତି, ଆଉ ମାନେ maximum to maximum three four two three, ତିନିଟା କି ଚାରିଟା କୋଶ୍ଚିନ୍ ବୋଧେ ମୁଁ ପଚାରିଛି। ଆଉ ଯେଉଁମାନଙ୍କୁ ବି ଜଣା ଅଛି କି ଜଣା ନାହିଁ, ସର୍ଚ୍ଚ କରିକି ବି ଜଣାନ୍ତୁ କମେଣ୍ଟ ବକ୍ସରେ, ହେଲା। ହଁ, ଆଉ ଏବେ ଆଜି ଏକ୍ସେଲର କରିଦେଇଛନ୍ତି, ଆଉ କାଲିକୁ ଆପଣ ଦେଖିବେ ପାୱାର ପଏଣ୍ଟର ମୁଁ ନେଇ ଆସିବି, ଏମିତି ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆଉ ସର୍ଟକଟ୍ ଗୁଡ଼ାକ ନେଇ ଆସିବି, ତ ନିହାତି ହେଲ୍ପଫୁଲ୍ ହେବ। ଏକ୍ଜାମ୍ ପୂର୍ବରୁ ଦେଖିକି ଯିବେ। ଦେଖନ୍ତୁ, ଏମିତିକି ମାନେ ଦୁନିଆରେ କେହି ବି ଆମେ ଜାଣିନାହାନ୍ତି ଯେ TCS କ'ଣ ପକାଇଦେବ, ମୋ ସିଟ୍ ମାନେ ଏଇଟା ପଢ଼ିବି, ମୋର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ କି ନାହିଁ। ସେଇ କୋଶ୍ଚିନ୍ ଏବେ କରିବାର ଟାଇମ୍ ହିଁ ନାହିଁ। ଆମେ ଏବେ ପ୍ରିପେୟାର ହେବା, ଆମକୁ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁ ଆଣ୍ଡ ଯେଉଁ କନଫିଡେନ୍ସଟା ବୁଷ୍ଟ ହଉ ଯେ ହଁ, ମୁଁ ଠିକ୍ ଅଛି, ମୁଁ ଦେଖିକି ଆସିଛି, ଯାହା ବି ପଡ଼ିଲା ମୁଁ ସେଇ ଆଇଡ଼ିଆରୁ ମୁଁ କିଛି କୋଶ୍ଚିନ୍ କରିପାରିବି, ବୁଝିପାରିଲେ? ଏମିତି ବି ହେଇପାରେ କି ଡାଇରେକ୍ଟ କୋଶ୍ଚିନ୍ ବି ଆସିପାରେ, ଅର୍ ଏମିତିକି ଆସିପାରେ ଯେଉଁ ଏଇଠି ନଲେଜଟା ଆପଣ ଗେନ୍ କରିଛନ୍ତି, ଆଇଡ଼ିଆଟା ଗେନ୍ କରିଛନ୍ତି, ସେଇଠି ଆପ୍ଲାଏ କରିପାରନ୍ତି, କେଉଁଟା ବି ହେଇପାରିବ। ଓକେ, ଦେନ୍ ନେକ୍ସଟ ଅଛି କ'ଣ ଦେଖନ୍ତୁ, which cell pointer, ହେଲା, ପଚାରିଛି, which cell pointer indicate that you can move the content to other cell? ମାନେ ଗୋଟେ ସେଲ୍ ପଏଣ୍ଟରଟା ଆସେ, ହଁ କି ନାହିଁ? ଯେଉଁ ଦେଖିଥିବେ ଆପଣ, ଗୋଟେ ସେଲ୍ରେ ଯଦି ପଏଣ୍ଟରଟା ନେଇ ସବୁ ଟାଇପ୍ର ପଏଣ୍ଟର ଆସେ, ତ ସେ ପଚାରିଛି କେଉଁ ସେଲ୍ ପଏଣ୍ଟରଟା ଇଣ୍ଡିକେଟ୍ କରିବ that you can move the content to the other cell? କ'ଣ? Mouse pointer with anchor at the tip, ହେଲା। ଯେଉଁମାନଙ୍କୁ ବି ବୁଝା ପଡ଼ୁନି, ଯାଇକି ସର୍ଚ୍ଚ କରିଦିଅନ୍ତୁ, ଦେଖେଇଦେବ ସିଏ, ଇଜିଲି ବୁଝା ପଡ଼ିଯିବ ଏଇଟା, ହେଲା। Then to select an entire column in MS Excel, ହେଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ରିପିଟ୍ ବି ହେଲାଣି, ହେଲା। ଯଦି ଗୋଟେ ଏଣ୍ଟାୟାର କଲମ୍କୁ ଆମେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, କ'ଣ? କଣ୍ଟ୍ରୋଲ Plus space bar, control plus space bar. Then by default Excel provide three worksheet, ହଁ କି ନାହିଁ? ବାଇ ଡିଫଲ୍ଟ ଆମକୁ ଏକ୍ସେଲ୍ ଯେଉଁ ଦେଖିଥିବେ, ଯେଉଁ ତଳେ କ'ଣ ଲେଖାଇଥିବ ଏଇଠି ସିଟ୍ 1, ତାପରେ ଏମିତି ଦେଇକି ସିଟ୍ 2, ସିଟ୍ 3, ଏମିତି 1, 2, 3 ଯାଇଥାଏ। ବାଇ ଡିଫଲ୍ଟ ସେଇଟା ତିନିଟା ସିଟ୍ ଥାଏ, ହେଲା। Then you need only two, କିନ୍ତୁ ତୁମକୁ ଦୁଇଟା ହିଁ ଦରକାର, ହେଲା। ସେ ଯେଉଁ ଥାର୍ଡ଼ ନମ୍ବରଟା ଅଛି, ତାକୁ ଆପଣ ଚାହୁଁଛନ୍ତି ଯେ କ'ଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଦରକାର ହିଁ ନାହିଁ। କ'ଣ କରିବେ ସେଇଠି? ସେଇଠି right click on the sheet, ଯେଉଁଟା ଡିଲିଟ୍ କରିବାକୁ ଚାହୁଁ ସେଠି ରାଇଟ୍ କ୍ଲିକ୍ କରନ୍ତୁ ଟ୍ୟାବ୍ରେ, ସେଇ ଟ୍ୟାବ୍କୁ ଯାଇକି, ହେଲା, ଅଫ୍ ଥାର୍ଡ଼ ସିଟ୍, ଯେଉଁ ଥାର୍ଡ଼ ସିଟ୍ଟା ଆମେ ଡିଲିଟ୍ କରିବାକୁ ଚାହୁଁଛୁ ସେଇଠି ରାଇଟ୍ କ୍ଲିକ୍ କରିବା and choose delete from the context. ସେଇଠି ରାଇଟ୍ କ୍ଲିକ୍ କଲା ପରେ ଅବଭିୟସଲି ମେନ୍ୟୁ ଗୁଡ଼ାକ ଆସିଯିବ। ସେଇଠି କ'ଣ କରିବାକୁ ଚାହୁଁଛନ୍ତି ତ ସେଇଠି ଆପଣ ଡିଲିଟ୍ କରିପାରିବେ, ବୁଝିପାରିଲେ? Then comments can be added to cell. ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ରିପିଟ୍ ହେଲାଣି, ହେଲା। ତ ଯେଉଁ ସେଲ୍କୁ ଆମେ କମେଣ୍ଟ ଗୁଡ଼ା କେମିତି ଆଡ଼୍ କରିପାରିବା? ରିଭ୍ୟୁକୁ ଯିବେ, ରିଭ୍ୟୁରେ କମେଣ୍ଟ ସେକ୍ସନକୁ ଯାଇକି କରିବେ, ହେଲା। ରିଭ୍ୟୁ ମନେ ରଖିବେ, ହେଲା। Then menu option use to split window, ହେଲା। ମାନେ ଯେଉଁ ୱିଣ୍ଡୋଟାକୁ ଆମେ ଯଦି ସ୍ପ୍ଲିଟ୍ ୱିଣ୍ଡୋ କରିବା ତ କେଉଁଠିକୁ ଯାଇକି କେମିତି କ'ଣ କରିବା? ଫାଷ୍ଟ ତ ଯିବା ଭ୍ୟୁକୁ, ଭ୍ୟୁରେ ୱିଣ୍ଡୋ, ୱିଣ୍ଡୋକୁ ଯାଇକି ସ୍ପ୍ଲିଟ୍ ସେଇଠି ଅପସନ୍ ଥିବ, ସେଇଠି ମାରିବା ୱିଣ୍ଡୋ ସ୍ପ୍ଲିଟ୍, ହେଲା। Then fill down in the selection, ମାନେ ଯେଉଁ ସର୍ଟକଟ୍ କିଟା କ'ଣ ପଚାରିଛି, ହେଲା। ଯେଉଁ ଫିଲ୍ ଡାଉନ୍ର କଣ୍ଟ୍ରୋଲ ଡି ମନେ ରଖିବେ, ହେଲା। ଦେନ୍ ଏଇଠି ଦେଖନ୍ତୁ, which series type is not valid for fill series dialog box? ଦେଖନ୍ତୁ, ସିରିଜ୍ ଟାଇପ୍ ଗୁଡ଼ାକ ଅଛି। ସିରିଜ୍ କ'ଣ ଅଛି? ଗୋଟେ ଅଛି ସିରିଜ୍, ଗୋଟେ ଅଛି ଟାଇପ୍, ଆଉ ଗୋଟେ ଅଛି କ'ଣ ଯେଉଁଗୁଡ଼ାକ ଡାଟା ୟୁନିଟ୍ ଗୁଡ଼ାକ ଥାଏ। ଦେଖନ୍ତୁ, ଏମିତି ଏମିତି ହିଁ ଥିବ। ମୁଁ ଏଠି ଲେଖି ବି ଦେଇଛି ଆପଣଙ୍କର ଟିକେ ମାନେ ଜାଣିପାରିବେ ବୋଲି। ଦେଖନ୍ତୁ, which series type is not valid for fill series dialog box? କେଉଁ ସିରିଜ୍ ଟାଇପ୍ଟା ଏଠି ଭ୍ୟାଲିଡ୍ ନୁହଁ? ଲିନିୟର, ଗ୍ରୋଥ୍, ଅଟୋଫିଲ୍, ଟାଇମ୍। ତ କେଉଁଟା ନାହିଁ ଏଠି? ଟାଇମ୍। ଦେଖନ୍ତୁ, ଏଇଠି ମୁଁ ଲେଖିଦେଇଛି, ଏଇଟା ହେଉଛି ସିରିଜ୍। ଦେଖନ୍ତୁ, ସିରିଜ୍ ଟାଇପ୍ ଫାଷ୍ଟ ଏଠି ଦେଖିଦିଅନ୍ତୁ, ଏଇଟା ହେଉଛି ସିରିଜ୍। ସିରିଜ୍ରେ କ'ଣ ଥାଏ? ଦୁଇଟା ଅପସନ୍ ଥିବ, ରୋ ନହେଲେ କଲମ୍, ଏଇଟା ଥିବ। ଦେନ୍ ସିରିଜ୍ ଟାଇପ୍ରେ କ'ଣ କ'ଣ ଥିବ? ଲିନିୟର, ଗ୍ରୋଥ୍, ହେଲା। ଏଇଠି ଯାହା ଲେଖିଛି, ଲିନିୟର, ଗ୍ରୋଥ୍ ଥିବ, ଅଟୋଫିଲ୍ ଥିବ। ଦେଖନ୍ତୁ, ଟାଇମ୍ ନାହିଁ, ହେଲା। ଲିନିୟର ମନେ ରଖିବେ, ବୁଝିଲେ? ଆଉ ଗୋଟେ ହେଉଛି data unit, sorry, date unit. Date ୟୁନିଟ୍ରେ କେମିତି ଥିବ, କ'ଣ କ'ଣ ଥିବ? ଡେ ଥିବ, ୱିକ୍ ଡେ ଥିବ, ଦେନ୍ ମନ୍ଥ ଥିବ, ଇୟର୍ ଥିବ। ଆ ଭିତରୁ ଯଦି ଅଲଗା କିଛି ପଚାରିଦେଲା, ସେଇଠି ଆଉ ଆସିବନି, ସେଇ ଅପସନ୍ ନୁହଁ। ବୁଝିପାରିଲେ? ତିନିଟା ଜିନିଷ ବୁଝିଲେ ଏଇଠି, ସିରିଜ୍, ସିରିଜ୍ ଟାଇପ୍ରେ କ'ଣ କ'ଣ ଥାଏ ଆଉ ଡେଟ୍ ୟୁନିଟ୍ରେ କ'ଣ କ'ଣ ଥାଏ, ହେଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, which of the following you can paste selectively using paste special command? ଦେଖନ୍ତୁ କ'ଣ ପଚାରିଲା। ସେ ପଚାରିଛି, ୟା ଭିତରୁ ଏ ଯେଉଁ ଦେଇଛି ଅପସନ୍ ଗୁଡ଼ାକ, ଭ୍ୟାଲିଡେସନ୍, ଫର୍ମାଟ୍, ଫର୍ମୁଲା, ଏଗୁଡ଼ାକ ଦେଇଛି, which of the following paste selectively using paste, ମାନେ ପେଷ୍ଟ ସ୍ପେଶାଲ କି ୟୁଜ୍ କରିକି ଆମେ କେଉଁଟା କରିପାରିବା? ତିନିଟା ଯାକ କରିପାରିବା, ଭ୍ୟାଲିଡେସନ୍, ଫର୍ମାଟ୍, ଫର୍ମୁଲା। ଦେଖନ୍ତୁ, ପେଷ୍ଟ ସ୍ପେଶାଲକୁ ଯିବେ ଯେତେବେଳେ, ସେଠି ଦେଖେଇଦେବ ଏଇ ଜିନିଷ ଗୁଡ଼ାକ କ'ଣ, all, then formula, format, then value ଦେଖେଇବ, କମେଣ୍ଟ ଦେଖେଇବ, ଭ୍ୟାଲିଡେସନ୍ ଦେଖେଇବ। ବୁଝିପାରିଲେ? ହେଲା। ଦେନ୍ ପେଷ୍ଟ ସ୍ପେଶାଲ ଅପରେସନ୍, ଏଇ ଯେଉଁ ଏବେ ଦେଖିଲେ ପେଷ୍ଟ ସ୍ପେଶାଲରେ କ'ଣ କ'ଣ ଦେଖାଏ, ଆଉ ଯଦି ଆଉ ଗୋଟେ ଅଛି ପେଷ୍ଟ ସ୍ପେଶାଲ ଅପରେସନ୍, ହେଲା, ସେଇଠି ଦେଖେଇବ। ସେଇ ଅପରେସନ୍ରେ କ'ଣ କ'ଣ, ଯେମିତି ଅପରେସନ୍ ମାନେ କ'ଣ କି ଆମର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଏଗୁଡ଼ା ସବୁ ନା, ହଁ କି ନାହିଁ? ତ କ'ଣ କ'ଣ ଅଛି ଦେଖନ୍ତୁ। ଆ ଭିତରୁ ଆଉ କିଛି ଯଦି ପଚାରିଲା, ସେଇଟା ନାହିଁ। ଦେଖନ୍ତୁ କେମିତି ପଚାରିବ, ମୁଁ କହିଦେବି ଏଇଠି। ପେଷ୍ଟ ସ୍ପେଶାଲ ଅପରେସନ୍ କ'ଣ କରିଥିବ? ନନ୍ ତ ଗୋଟେ ଥିବ, ହେଲା, ଗୋଟେ ହେଉଛି ନନ୍ ଫାଷ୍ଟରେ ହିଁ, then add, then subtract, then multiply, then divide. ଆଉ କ'ଣ ପଚାରିଦେବ ଆପଣଙ୍କୁ? ଯଦି ସବୁ ପଚାରିଦେଲା ପରସେଣ୍ଟେଜ୍ କି କ'ଣ, ତ ଏଗୁଡ଼ା କ'ଣ ପରସେଣ୍ଟେଜ୍ ତ ନାହିଁ, ତ ଏଇଟା ହେବନି ସେଠି, ବୁଝିପାରିଲେ? Then to remove the content of selected cells, you must issue dash command. ହଁ କି ନାହିଁ? ସେ ପଚାରିଛି ରିମୁଭ୍ କରିବା ପାଇଁ ଗୋଟେ କଣ୍ଟେଣ୍ଟ ସିଲେକ୍ଟେଡ୍ ସେଲ୍ରୁ କେଉଁ ଆମେ କ'ଣଟା ଇସ୍ୟୁ କରିବା, କେଉଁ କମାଣ୍ଡଟା? କ୍ଲିୟର କଣ୍ଟେକ୍ସଟ, କ୍ଲିୟର କଣ୍ଟେକ୍ସଟ, ହେଲା। ଅବଭିୟସଲି କ୍ଲିୟର କରିବାକୁ ଚାହୁଁଛନ୍ତି ଆମେ, ରିମୁଭ୍ କରିବାକୁ ଚାହୁଁଛନ୍ତି। Then the spelling dialog box can be involved by choosing spelling from. ହଁ କି ନାହିଁ? ଏଇ ଯେଉଁ ସ୍ପେଲିଂ ଡାଇଲଗ୍ ବକ୍ସଟା ଅଛି, ଏଇଟା ଆମେ ଇନଭଲ୍ଭ କରିପାରିବା କେମିତି, କେତେବେଳେ, ହଁ କି ନାହିଁ? ଯେତେବେଳେ ଆମେ ସିଲେକ୍ଟ କରିବା ଟୁଲ୍କୁ ଯାଇକି ଟୁଲ୍ ମେନ୍ୟୁରୁ, ଠିକ୍ ଅଛି। ଡ୍ୟାସ୍ ମେନ୍ୟୁ ବୋଲି ଦେଇଥିଲା, ତ ଟୁଲ୍ ମେନ୍ୟୁ ହେବ। What happen when dollar sign, ହେଲା, dollar sign are entered in a cell address? କେତେବେଳେ ଯେତେବେଳେ ଡଲାର ସାଇନ୍ଟା ଇଏ ହେବ, କ'ଣ ହେବ ସେତେବେଳେ? An absolute cell address is created. ହଁ କି ନାହିଁ? ଆବସଲ୍ୟୁଟ୍ ସେଲ୍ ଆଡ୍ରେସ୍ଟା କେମିତି ଲେଖା ହୁଏ? ଡଲାର ଏ ଡଲାର ପୁଣି ଆଉଥରେ ୱାନ୍ ଏମିତି ଲେଖା ହୁଏ, ହେଲା। ତ ଏଇଟା ଆବସଲ୍ୟୁଟ୍ ସେଲ୍ ଆଡ୍ରେସ୍ ବୋଲି କୁହା ହୁଏ, ହେଲା। ବେଳେବେଳେ କୋଶ୍ଚିନ୍ଟା ଏମିତି ବି ଦେଇଦିଏ, ଆ ଭିତରୁ କେଉଁଟା ଗୋଟେ ଆବସଲ୍ୟୁଟ୍ ସେଲ୍ ଆଡ୍ରେସ୍ ହେଇପାରିବ।
ଏମିତି ବି ଆସିଯାଏ। ତ ଏଇଟା ମନେ ରଖିବେ, ଠିକ୍ ଅଛି। Then you can activate a cell by, ଗୋଟେ ସେଲ୍କୁ ଆମେ ଆକ୍ଟିଭେଟ୍ କରିପାରିବା କେମିତି, କେଉଁ କେଉଁ ମେଥଡ଼ ଅଛି ତା ଦ୍ୱାରା? ହେଲା, press tab key, tab key option press କରି କରିପାରିବା, କ୍ଲିକ୍ କରିପାରିବା ସେଇ ସେଲ୍କୁ, ନହେଲେ ତ ପ୍ରେସ୍ ଆରୋ କି। ଏଇ ତିନିଟା ଯାକ କରିପାରିବା। ଏଇ ତିନିଟା ଯାକ ମେଥଡ଼ରେ ଆମେ କ'ଣ ଗୋଟେ ସେଲ୍କୁ ଆକ୍ଟିଭେଟ୍ କରିପାରିବା, ଠିକ୍ ଅଛି। ଦେନ୍ ଯିବା ନେକ୍ସଟ। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। How can you print three copies of a workbook? ଗୋଟେ ତିନିଟା କପି, ଆପଣ ଗୋଟେ ୱାର୍କବୁକ୍ର ତିନିଟା କପି କେମିତି ବାହାର କରିପାରିବେ? ଦେଖନ୍ତୁ, ଅବଭିୟସଲି ଆମେ କ'ଣ ଯେହେତୁ ବାହାର କରିବାକୁ ଚାହୁଁ, ପ୍ରିଣ୍ଟକୁ ତ ଯିବା। ହଁ, ତ ଫାଷ୍ଟ ହେଉଛି ସେଇ ଫାଇଲ୍, ସିଲେକ୍ଟ ଫାଇଲ୍, ଫାଇଲ୍କୁ ସିଲେକ୍ଟ କରିବା। ତାପରେ ପ୍ରିଣ୍ଟ ଫ୍ରମ୍ the menu, ମେନ୍ୟୁକୁ ଯାଇ ପ୍ରିଣ୍ଟ କରିବା। ଆଣ୍ଡ ଯେଉଁ ଦେଖେ ସେଇଠି ଦେଖେଇ ଦିଏ ନା କି ଦେଖେଇ ଦିଏ ନା, ସେଇଠି ଗୋଟେ ବକ୍ସ କରିକି ଆସିବ କେତେ ନମ୍ବର ଅଫ୍ କପିସ୍ ଆପଣ ଚାହୁଁଛନ୍ତି। ତ ସେଇଠି ଆମେ 3 ଦେଇଦେବା। ନମ୍ବର 3 କରିଦେଲେ ସେ ତିନିଟା କପି ଆମକୁ ପ୍ରିଣ୍ଟ କରିକି ଦେଇଦେବ। Okay, then how do you insert a row? ଗୋଟେ ରୋ କେମିତି ଇନସର୍ଟ କରିବା? ଏଇଟା ବହୁତ ଇଜି ହେଲା। ରାଇଟ୍ କ୍ଲିକ୍ କରିବା ରୋ ହେଡ଼ିଂରେ, ଯେଉଁଠି ଆମେ ଚାହୁଁଛନ୍ତି ସେଇଠି ତ ରାଇଟ୍ କ୍ଲିକ୍ କରିବା and where you want to insert, ଯେଉଁଠି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି ସେଇଠିକୁ ସିଲେକ୍ଟ କରିବା ଆଉ select insert from the menu, ମେନ୍ୟୁରୁ insert କରିକି ସେଇଠି ଗୋଟେ ରୋକୁ ନେଇକି ଇନସର୍ଟ କରିବା। ବୁଝିପାରିଲେ? Then a typical worksheet has dash number of column. ଦୁଇଟା ଯାକ ମନେ ରଖିବେ, ରୋ କେତେଟା, କଲମ୍ କେତେଟା। ମୁଁ ଏଇଠି ରୋର ନମ୍ବରଟା କହିଦେଇଛି 1048576। ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ କଲମ୍ କେତେଟା ହେଲା। ଆକୁ ମିଶେଇକି ବି ଦୁଇଟା କୋଶ୍ଚିନ୍ ହେଲା। ହଁ, ଆଉ ଜଣେ ବୋଧେ, ମୁଁ ଏଇଠି କହିଦେଉଛି, ଜଣେ ବୋଧେ କମେଣ୍ଟ କରିଥିଲେ ଯେ ଆମେ ଲାଷ୍ଟ ମୋମେଣ୍ଟରେ ରିଭାଇଜ୍ କରିବାକୁ ଚାହୁଁଛୁ ଆଉ ଆପଣ ଏତେ କୋଶ୍ଚିନ୍ ପଚାରି ଦେଉଛନ୍ତି, ତ ଆମେ କେମିତି କ'ଣ କରିବୁ, ପୁଣି ଇଏ କରିବୁ। ଦେଖନ୍ତୁ, ଏଇଟା କିଛି କାହାକୁ ଫୋର୍ସ ନାହିଁ। ଯେଉଁମାନଙ୍କୁ ଜଣା ଅଛି, ମୁଁ ତ ସେଇଟା ହିଁ କୁହେ ଯେ ସବୁବେଳେ କିଛି ଏଇଠି କାହାକୁ ବି କିଛି ଫୋର୍ସଫୁଲ୍ ଜିନିଷ ନାହିଁ ହେଲା। ଆପଣଙ୍କୁ ଯଦି ଜଣା ଅଛି, ଆପଣ ଚାହୁଁଛନ୍ତି ଯେ କମେଣ୍ଟରେ ଜଣେଇଦେବି, ମୁଁ ଆନ୍ସର୍ଟା ଜାଣିଛି ଆଉ ମୋତେ ଆସୁନି, ମୁଁ ଏଇଠି ସର୍ଚ୍ଚ କରିବି ଜଣେଇବି, ତ ୱେଲ୍ ଆଣ୍ଡ ଗୁଡ୍। ଆଉ ଯଦି ଆପଣ ଜଣଉ ବି ନାହାନ୍ତି, କିଛି ବି ଅସୁବିଧା ନାହିଁ ହେଲା। ଆପଣଙ୍କୁ ମାନେ ଏଇଠି ଫୋର୍ସ ହିଁ କିଛି କିଏ କରୁନି। ମୁଁ ଜଷ୍ଟ କହୁଛି because ମୁଁ ଏଇ ଜିନିଷଟା ଫିଲ୍ କରିଛି। ମୋତେ ଯେଉଁ ବି ଜିନିଷଟା ଆସେନି ନା, ମୁଁ ଯେତେବେଳେ ମୁଁ ନିଜେ ସର୍ଚ୍ଚ କରିଥାଏ, ସେତେବେଳେ ମାନେ ମୋତେ କେବେ ବି ଭୁଲେନି, ସେଇ ଜିନିଷ କେବେ ବି ଭୁଲେନି। ସେଥିପାଇଁ ମୁଁ ଜଷ୍ଟ କହୁଛି। ଓକେ, ତ ଯେଉଁମାନଙ୍କର ଇଚ୍ଛା ଅଛି କମେଣ୍ଟରେ ଜଣାଇବା ପାଇଁ ଆନ୍ସର୍ ଜଣାଇ ପାରନ୍ତି, ନହେଲେ ନାହିଁ, କିଛି ବି ଅସୁବିଧା ନାହିଁ। Okay, then to hold row and column titles in place so that do not scroll, ହଁ କି ନାହିଁ? ଯେଉଁ ରୋ ଆଣ୍ଡ କଲମ୍ ଥିବ, ମାନେ ସବୁବେଳେ ଯେମିତିକି ଆମେ ଆଉ ଗୋଟେ ଯଦି ସ୍କ୍ରଲ୍ କରିବା ଉପରକୁ, ସିଏ ବି ସ୍କ୍ରଲ୍ ହେଇଯାଉଥିବ। ତ ତାକୁ ଆମେ କରିବା କ'ଣ? ହୋଲ୍ଡ କରିବାକୁ ଚାହୁଁଛନ୍ତି, ମାନେ ସେ ଉପରେ ସେମିତି ସିଏ ଇଏ ହେଇକି ଥିବ। ତ କ'ଣ କରିବା ଆମେ? ହଁ କି ନାହିଁ? ଏଇଟା ଜାଣିସାରିଥିବେଣି ଅଲରେଡ଼ି। କ'ଣ କରିବା? ଫ୍ରିଜ୍ ପେନ୍ ମାରିଦେବା ହେଲା। Command on window menu, window ମେନ୍ୟୁକୁ ଯାଇକି ସେ ଯେଉଁ ଫ୍ରିଜ୍ ପେନ୍ ଗୋଟେ ଅପସନ୍ ଅଛି, ସେଇଠି ମାରିଦେଲେ ସିଏ ଆଉ ଫ୍ରିଜ୍ ହେଇକି ରହିଲା। ସିଏ ଆମେ ଯେତେବେଳେ ସ୍କ୍ରଲ୍ କରିବା, ସିଏ ଆଉ ମାନେ ସ୍କ୍ରଲ୍ ହେବନି। ଠିକ୍ ଅଛି। ଦେନ୍ ଏତିକି ଥିଲା, 30ଟା କୋଶ୍ଚିନ୍ ଆମେ ଡିସ୍କସ୍ କରିଛନ୍ତି। ଆଉ ବାକି ରହିଲା, କାଲିକୁ ମୁଁ ନେଇ ଆସିବି ପାୱାର ପଏଣ୍ଟର ହେଲା, ପିପିଟିର ନେଇ ଆସିବି, ତାପରେ ୱାର୍ଡ଼ର ନେଇ ଆସିବି। ଓକେ, କାଲିକୁ ଯଦି ପସିବୁଲ୍ ହେଉଛି, ମୁଁ ପାୱାର ପଏଣ୍ଟ ଆଉ ୱାର୍ଡ଼ ଦୁଇଟା ଯାକର ନେଇ ଆସିବି। ଦେଖନ୍ତୁ, ମୋ ଦ୍ୱାରା ଯେତିକି ପସିବୁଲ୍ ହେଉଛି, ମୁଁ ମାନେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଯଦି ଯେଉଁମାନେ ନୂଆରେ ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ହଁ, ସବୁ କିଛି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଏଇଠି ପାଇଯିବେ ବହୁତ ହି କମ୍ ଟାଇମ୍ ଭିତରେ। ଠିକ୍ ଅଛି। ତ ଦେଖନ୍ତୁ, ଏତିକି ଥିଲା। ଦେନ୍ ଯିବା ଲାଷ୍ଟରେ କିଛି ସର୍ଟକଟ୍, ମୁଁ ଯେଉଁଟା ଲେଖିଛି ସର୍ଟକଟ୍ଟା ଟିକେ ଡିସ୍କସ୍ କରିଦେବା ହେଲା। ଦେଖନ୍ତୁ, ନର୍ମାଲ୍ ଗୁଡ଼ାକ ମୁଁ ଏଇଠି ଆଉ ଆଡ଼୍ କରେନି, ଯେମିତିକି C, control C, control V ହେଇଗଲା କି କଣ୍ଟ୍ରୋଲ୍, ଯେଉଁଗୁଡ଼ାକ ନର୍ମାଲ୍ ଥାଏ, ଯେଉଁଟାକି ୱାର୍ଡ଼ ପାଇଁ ବି ଆପ୍ଲିକେବଲ୍ ଆଉ ଏଇଠି ପାଇଁ ଆପ୍ଲିକେବଲ୍, ସେଇଟା ମୁଁ ଆଡ଼୍ କରିନି ହେଲା। ଆପଣ ଯଦି ଚାହିଁବେ ଆଉ ଟିକେ ରିଭାଇଜ୍ କରିଦେବେ ଯାଇକି। ବାକି ଯେଉଁଗୁଡ଼ାକ ଟିକେ କନଫ୍ୟୁଜିଂ ଲାଗେ, ସେଗୁଡ଼ାକ ଟିକେ ଆଡ଼୍ କରିଦେଇଛି ହେଲା। ଦେଖନ୍ତୁ, ଇନସର୍ଟ କରେଣ୍ଟ ଟାଇମ୍, ଗୋଟେ କରେଣ୍ଟ ଟାଇମ୍ ଇନସର୍ଟ କରିବା କ'ଣ ସର୍ଟକଟ୍ କି, ଆଉ ଯଦି ଡେଟ୍ ଇନସର୍ଟ କରିବା କ'ଣ ସର୍ଟକଟ୍। ଦେଖନ୍ତୁ, ଡେଟ୍ ପାଇଁ କ'ଣ କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ ଦେଇ ଦେଉଛନ୍ତି, ହଁ କି ନାହିଁ? କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ମୁଁ ଏହାର ଆନ୍ସର୍ଟା ମୁଁ କହିଦେବି, ଏବେ ଲେଖିଛି ବି। ବାକି ଏବେ ଯେହେତୁ କହିଲି କୋଶ୍ଚିନ୍ଟା, ତ ଭାବନ୍ତୁ କ'ଣ ହେଇଥିବ, ମନେ ପକାନ୍ତୁ କ'ଣ ହେଇଥିବ। ଇନସର୍ଟ କରେଣ୍ଟ ଟାଇମ୍, ଡେଟ୍ ପାଇଁ ମୁଁ କହିଦେଇଛି କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ଟା। ଦେନ୍ ହାଇଡ୍ ରୋ, ରୋ ଆଉ କଲମ୍ ଦୁଇଟା ଯାକ ମନେ ରଖିବେ ହେଲା। ଗୋଟେ ସେକ୍ସନରେ କରିଥିଲେ ଅଲରେଡ଼ି ଏଇ ଟାଇପ୍ର କୋଶ୍ଚିନ୍, ମୁଁ କହିବି ଥିଲି, ଯେଉଁମାନେ ଦେଖିଥିବେ କେମିତି ମନେ ରଖିବେ ରୋ ପାଇଁ ଆଉ କଲମ୍ ପାଇଁ, ମୁଁ କେମିତି ମନେ ରଖିଥିଲି ସେଇଟା କହିଥିଲି ବି। ଦେଖନ୍ତୁ, ହାଇଡ୍ ରୋ, ରୋ ପାଇଁ କ'ଣ କଣ୍ଟ୍ରୋଲ 9, କଲମ୍ ପାଇଁ କଣ୍ଟ୍ରୋଲ 0। ତ କେମିତି ମନେ ରଖିବେ? କଲମ୍ ପାଇଁ ଦେଖନ୍ତୁ, କଲମ୍ କେତେ ବଡ଼ ୱାର୍ଡ଼ ହେଲାଣି, ତା ପାଇଁ 0 ମନେ ରଖିବେ। ଆଉ ରୋ ତିନିଟା, ସେଥିପାଇଁ ତାକୁ 9 ବଡ଼ ନମ୍ବର ପୁରା ମନେ ରଖିବେ, କାହିଁକିନା କଣ୍ଟ୍ରୋଲ 0 ଆଉ 9 ଜାଣିଛନ୍ତି ଆମେ। ଆଉ ଯଦି କନଫ୍ୟୁଜ୍ ଲାଗୁଛି ଯେ ରୋ ପାଇଁ କ'ଣ, କଲମ୍ ପାଇଁ କ'ଣ, ଏମିତି ମନେ ରଖିପାରିବେ ହେଲା। ତ କଲମ୍ ପାଇଁ 0, ଏତେ ବଡ଼ ୱାର୍ଡ଼ ହେଇକି ତା ପାଇଁ 0, ଆଉ ରୋ ଯେହେତୁ ଏତେ ଛୋଟ, ତା ପାଇଁ ବଡ଼ ନମ୍ବର ନେଉଛନ୍ତି। ହେଇଗଲା, ମନେ ରହିଗଲା। ଦେନ୍ ଇନସର୍ଟ ନ୍ୟୁ ମାନେ ଯେମିତିକି ଯଦି ଚାହୁଁଛନ୍ତି ଇନସର୍ଟ ନ୍ୟୁ ଯେଉଁ ରୋ ଆଉ କଲମ୍ ଇନସର୍ଟ କରିବା ପାଇଁ କ'ଣ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଇ ସାଇନ୍ ଦେଇକି ଦେବେ, ଠିକ୍ ଅଛି। Then select entire row, select entire column ହେଲା। ସିଲେକ୍ଟ ଏଣ୍ଟାୟାର ରୋ ପାଇଁ କ'ଣ ମନେ ରଖିବେ? ସିଫ୍ଟ ପ୍ଲସ୍ ସ୍ପେସ୍ ମାରିବେ। ଆଉ ଯଦି କଲମ୍ ପାଇଁ ପଚାରିଲା, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ମାରିବେ। କନଫ୍ୟୁଜ୍ ହେବେନି। କେମିତି ଦେଖନ୍ତୁ, ଇଜିଲି ମନେ ରହିଯିବ। ଦେଖନ୍ତୁ, ଏଇଠି ଅଛି କଲମ୍। କଲମ୍ ପାଇଁ କଣ୍ଟ୍ରୋଲ ମାରିବେ, ହେଇଗଲା। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ହେଉଛି କଲମ୍ ପାଇଁ, ଆଉ ସିଫ୍ଟ ପ୍ଲସ୍ ସ୍ପେସ୍ ହେଉଛି ରୋ ପାଇଁ, ହେଇଗଲା। ଦେନ୍ ଏଇଟା ଆନ୍ସର୍ ଏଇଠି ଯେଉଁ ଲେଖିଥିଲି, ମୁଁ ଏଇଠି କହିଦେଉଛି, ହେଲା। ଇନସର୍ଟ କରେଣ୍ଟ ଟାଇମ୍ କ'ଣ? Control shift plus semicolon ମାରିବେ। ଏଇଠି ଖାଲି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ମାରୁଥିଲେ କାହା ପାଇଁ? ଡେଟ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ଆଉ ଯଦି ଏଇଠି ଆମେ କ'ଣ ଇନସର୍ଟ ଯେଉଁ କରେଣ୍ଟ ଟାଇମ୍ ପାଇଁ ମାରିବା, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସେମିକଲନ୍, ଠିକ୍ ଅଛି। ତ ଏତିକି ଥିଲା ଟୋଟାଲ୍, ମାନେ ଟୋଟାଲ୍ ଗୋଟେ ଦୁଇଟା କୋଶ୍ଚିନ୍ କି ତିନିଟା କୋଶ୍ଚିନ୍ ବୋଧେ ହେଇଥିବେ କ'ଣ ମୁଁ ପଚାରିଛି। ବାସ୍, ଯେଉଁମାନଙ୍କୁ ଜଣା ଅଛି ଜଣେଇବେ, କିଛି ଅସୁବିଧା ନାହିଁ। ବାସ୍, ଏତିକି ଆମେ ଡିସ୍କସ୍ କରିଛନ୍ତି। ଆହୁରି ହଁ, ବହୁତ ସାରା କୋଶ୍ଚିନ୍ ହେଇପାରିବ। ଏମିତିକି ନାହିଁ ଯେ ଏତିକିରେ ହିଁ ଏକ୍ସେଲ୍ ସରିଯାଉଛି କି କ'ଣ। ମୁଁ ଖାଲି ଗୋଟେ ଆଇଡ଼ିଆ ଆପଣଙ୍କୁ ଆସିବ ବୋଲି ମୁଁ ନେଇ ଆସିଥିଲି ଏତିକି, ହେଲା। ଆଉ ଯଦି ହେଉଛି ନହେଲେ ନେଇ ଆସିବି ମୁଁ ପାୱାର ପଏଣ୍ଟ ଆଉ ୱାର୍ଡ଼ ସରିଗଲା ପରେ। ଆଉ ଟିକେ ନହେଲେ ଯଦି ପାର୍ଟ 2 ହେବ, ମୁଁ ଆଉ କିଛି କୋଶ୍ଚିନ୍ ଯଦି ପସିବୁଲ୍ ହେଉଛି ମୁଁ ନେଇ ଆସିବି। ଓକେ,